ଏମିତି ମୋତେ ଧକ୍କା ଫକ୍କା ମାଇଲେ, ମୁଁ ସିଧା ବାହାରି ଗାଡ଼ି ପଳେଇ ଆଇଲି। ଯୋଉ ନାମ ନେଇଛି ଆଜି ଏ ଧଣ୍ଡ ସାପ ଅଛି, ପଳେଇ ଚାଲ।
ଆପଣ ଟିକେ ବୁଝନ୍ତୁ, ଧ୍ୟାନ ସେ ଶୁଣନ୍ତୁ।
ବୋଉକୁ ଡେଲି 10ଟା ଧୂପକାଠି ଦରକାର ଠାକୁର ପୂଜା ପାଇଁ।
Everyone, welcome back to my channel Liki Vlogs. ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଯାଉଛି ବୁଲିବା ପାଇଁ। ତ କୁଆଡ଼େ ଯାଉଛି ସେଇଟା ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ଏବେ ମଣ୍ଟି ଆସି ବାହାରେ ଛିଡ଼ା ହେଇଛି, ତ ମୁଁ ରେଡ଼ି ସେଡ଼ି ହେଇଯାଇଛି, ଯାଉଛି ଏବେ ବାହାରକୁ। ତ ଚାଲନ୍ତୁ ଯିବା।
କୁଆଡ଼େ?
ଏ ଟିକେ ବୁଲିବାକୁ ଆଉ।
କୁଆଡ଼େ ବୁଲିବାକୁ? ଚିକିଣିଆ ଦେଖାଯାଉଛ।
ଲାଜ ଲାଗିଲା।
ଝିଅ ପଟେଇବାକୁ ଯାଉଛ କି? ଝିଅ ପଟେଇବାକୁ ଯାଉଛ?
ଗୋଟାକର ଅବସ୍ଥା 12 ବାଜିଛି, ଆଉ ପଟେଇବି ସେ ନିଶା ଆମର ଉତରି ଯାଇଛି।
କୁଆଡ଼େ?
ଯାଉଛି ଆଉ।
ତ ବାବୁ ଆମର ରୁମ୍ ବାହାରେ ଆସିକି ଗାଡ଼ି ଲଗେଇ ଦେଇଥିଲେ ଆଉ ମ୍ୟାଡ଼ାମ୍ ବିରାଜମାନ କଲେ, I mean ମୁଁ।
ସେଇ ତ ଗୋଟିଏ ତ ମୁଣ୍ଡରେ ବଇଛି ମା ଚଣ୍ଡୀ, ଆଉ କିଏ?
ତ ଏବେ ଆମେ ରୁମ୍ ପାଖରୁ ବାହାରିଲୁ, ମାନେ ମୋ ରୁମ୍ ପାଖରୁ। କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ମତେ ଆଜି କୁଆଡ଼େ ନବ ବୁଲିବା ପାଇଁ?
ତ ଆମକୁ ଟୋଟାଲ ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ପାର୍ସଲ କରାଯିବ। ନାଇଁ, ଆକ୍ଚୁଆଲି ଆମେ ଯାଉଛୁ।
ପାର୍ସଲଟା ହେବି କୋଉଥିରେ? ଜାଗା ହେବି ତ?
ତମ ପାଇଁ ଗୋଟେ ଟ୍ରିପଲ ଏକ୍ସେଲ ର ଗୋଟେ ବଡ କଣ୍ଟେନର ମଗା ହେଇଛି।
ଇଏ କହିବା କ'ଣ ଚାହୁଁଛି ଆପଣ ଟିକେ ବୁଝନ୍ତୁ, ଧ୍ୟାନ ସେ ଶୁଣନ୍ତୁ। ଇଏ କ'ଣ କହିବାକୁ ଚାହୁଁଛି? ଟ୍ରିପଲ ଏକ୍ସେଲ ମାନେ ମୁଁ ଟ୍ରିପଲ ଏକ୍ସେଲ?
ନା, କଣ୍ଟେନରଟା ସେତେ ବଡ। ଆଉ ବୁଲାବୁଲି ହବ, ସେଇଟା ଜାହାଜ ଏମିତି ହଲ ହଲ ହବ।
ଛାଡ଼, ଛାଡ଼।
ଗଡ଼ାଗଡ଼ି ହବ ତା ଭିତରେ।
ତ ଆକ୍ଚୁଆଲି ଆମେ ଯାଉଛୁ
ଭୁବନେଶ୍ୱରର ଗୋଟେ ବହୁତ ଫେମସ୍ ମେଳା, ସେଠିକି ବୁଲିବା ପାଇଁ। ତାହେଲେ ଆମେ ଆସି ପହଞ୍ଚିଲୁ ଆମର ରାମ ମନ୍ଦିର ବ୍ୟାକ୍ ସାଇଡ୍ ପଡ଼ିଆ, ଯୋଉଠି ଆମର ଏତେ ବଡ଼ ମେଳାଟା ଲାଗିଛି।
ବଢିଆ ସଜା ହେଇଛି। ଇଏ ଆଉ ଟିକେ ଆକ୍ଚୁଆଲି ଇଭିନିଂ ହେଇଗଲେ ବଢିଆ ଦେଖାଯିବ।
ଲାଇଟିଂ ଫାଇଟିଂ ଜଳିବ, ପୁରା କଷ ଲାଗିବ, ପୁରା ଅଲଗା ଲେବୁଲ ଲାଗିବ, ପୁରା ୟୋ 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 ଷ୍ଟାଇଲ, ପୁରା ୟୋ ୟୋ ଷ୍ଟାଇଲ।
କ'ଣ ଲାଗିବ? କ'ଣ ଲାଗିବ?
ୟୋ ୟୋ।
ଆପଣ ବି ଜାଣି ରଖନ୍ତୁ, ୟୋ ୟୋ ଲାଗିବ ହେଲା।
ଆଉ ବର୍ତ୍ତମାନ ସବୁଠୁ ମେନ୍ ଟେନସନ ଗାଡ଼ି ପାର୍କିଂ କରିବ କୋଉଠି। ସବୁଠୁ ବଡ଼ ଟେନସନ ହେଲା ସେଇ ଗୋଟା।
ପୁରା କେତେ ବାଟ ଯାଏ ସଜା ହେଇଛି।
ବର୍ତ୍ତମାନ ଗାଡ଼ି ଆମେ কোথায় ରଖିବ?
ଆମେ ଏଇ ଭିତରକୁ ଯିବୁ, ବଟ୍ ଗାଡ଼ିଟା କୋଉଠି ଗୋଟେ ରଖିକି ଆସିବୁ।
ସବୁ କଲା ଗଭର୍ଣ୍ଣମେଣ୍ଟ, ଠିକ ଠାକ ଚାଲିଲା, ଗାଡ଼ି ପାର୍କିଂଟା ଟିକେ କରିବା କଥା ନୁହଁ? ରୋଡ ଉପରେ ଶଳା ରଖିବ, ତମେ କହିବ ଗାଡ଼ି ରଖ।
ଏଇଠି ସବୁ
ରଖିଲେ ତମେ ଟୋ ଭ୍ୟାନ୍ ଧରି ଗାଡ଼ିର ଗାଡ଼ିଟାକୁ ଟେକିକି ନେଇ ପଳେଇବ, 5000 ଫାଇନ୍।
ଏଠି ବାଇକ୍ ଥୁଆ ହେଇଛି।
50 ଟଙ୍କା ପାର୍କିଂ ଚାର୍ଜେସ୍ ନେଇ ଗାଡ଼ିଟା ପାର୍କିଂ ବ୍ୟବସ୍ଥା କଲେ ହୁଅନ୍ତାନି? ବର୍ତ୍ତମାନ ଆମେ ଚାଲୁଛୁ ଚାଲୁଛୁ, ଯୋଉ ନାମ ନେଇଛି ଆଜି 1.5 କିଲୋମିଟର ଦୂରେ ଗାଡ଼ି ପାର୍କିଂ କରିକି ଚାଲି ଚାଲି ଆଉଛି। କେମିତି ଲାଗୁଛି ଚାଲି ଚାଲିକି?
ଆଉ କ'ଣ ଗୋଟେ ଗାଡ଼ି ରଖିବାକୁ ଗୋଟେ ଜାଗା ନାହିଁ ଯେ ଏଠି ରଖିଲେ ଭ୍ୟାନ୍ ମାନେ ଯୋଉ ଗାଡ଼ି ଆସି ଟେକି ନେଇ ପଳେଇବେ।
ଚାଲିଛୁ, 1.5 କିଲୋମିଟର ଚାଲିଛୁ। ଡେକୋରେସନଟା ପୁରା ଜବରଦସ୍ତ ହେଇଛି, ଲାଇଟିଂ ଫାଇଟିଂ ଲଗେଇ। ଆଉ ଟିକେ ରାତି ହେଇଗଲେ ଡେକୋରେସନଟା ଆହୁରି ବହୁତ ଗର୍ଜିୟସ୍ ଲାଗିବ। ଏଇ ଦେଖୁଥିବେ, ସାଇଡ଼୍ରେ ସବୁ ଗାଡ଼ି ଏମିତି ପାର୍କିଂ ହେଇ ଥୁଆ ହେଇଛି। ସେ ଆଉ 2 ଘଣ୍ଟା ଯାଉ, ଆମର ଟ୍ରାଫିକ୍ ବାଲା ସବୁ ପଳେଇ ଆସିବେ ଗାଡ଼ି ଧରି ଟେକିବା ପାଇଁ।
ହେଲେ ଆମେ ଚାଲି ଚାଲି ଆସି ପହଞ୍ଚି ଗଲୁ। ଏଇଟା ରହୁଛି ମେନ୍ ଗେଟ୍ ଶିଶିର ସରସ ମେଳା, ଯେଉଁଟା ଆମର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି।
ବର୍ତ୍ତମାନ ଏଇଟା ରହିଲା ଆମର ଶିଶିର ସରସ ମେଳାର ଗ୍ରାଉଣ୍ଡ ଭ୍ୟୁ, କିଛି ଏଇଭଳିଆ ଅଛି। ତ ଆମେ ଭିତରକୁ ଯାଉଛୁ, କ'ଣ କ'ଣ ଷ୍ଟଲ୍ ପଡ଼ିଛି ଚାଲ ଦେଖିବା ଭିତରକୁ ଏଇକା।
ଗେଟ୍ ପାଖରୁ ଏଣ୍ଟ୍ରି କଲାବେଳେ ଫାଷ୍ଟ ଆପଣ ଏଠି ୱେଟ୍ ମେସିନ୍ ମିଳିଯିବ, ଆପଣ ୱେଟ୍ ହେଇପାରିବେ। କ୍ୟାଲେଣ୍ଡର, ତାପରେ ଏଠି ବକ୍ସ ସବୁ ଗୋଟେ ଭିତରେ ତିନିଟା ଥିବ, ସେ ବକ୍ସ ମିଳିଯିବ 100 ଟଙ୍କା।
ଏଇଟା ଟୋଟାଲି ପଡ଼ିଛି ଆମର ଖାଲି କାର୍ପେଟ୍।
ମାନେ ପୁରା variety variety style style carpet. ଏ ଭାଇ, ଛୁଆଟା ଗୋଟେ ଶୋଇପଡ଼ିଲାଣି ସେଠି ଗୋଟେ କିଏ। ମାନେ ଗୋଟେ ଘରେ ଫରେ ପକେଇବ ପାଟି ବାଟି କରିବା ପାଇଁ, ଏଇଟା ବସା ବସି ପାଇଁ ପୁରା ଛିନଛତ୍ର ଜିନିଷ ହେଇଛି।
ଏଇଟା ପୁରା ହାତକୁ ଏତେ ସ୍ମୁଥ୍ ଲାଗୁଛି। 4500 ଅଛି।
ଏଇଟା ଟୋଟାଲି ମାନେ ସ୍ପିଞ୍ଚ କୁକୁରକୁ ଆଉଁସିଲା ଭଳିଆ ଲାଗୁଛି।
ଗୋଟେ ବଢ଼ିଆ ବ୍ଲାକ୍ ହ୍ୱାଇଟ୍ ଗ୍ରେର ଅଛି। ଏଇଟା ବି ଭଲ ଲାଗୁଛି। ଏଇଟା ସ୍ମୁଥ୍ ନାହିଁ, ନର୍ମାଲ। ଇଏ ମାଟିରେ ତିଆରି ହେଇଛି, ବଢ଼ିଆ ହେଇଛି। କଇଁଚ ପାଣି ଏଠି ଭିତରେ ଦେବେ। 70 ଟଙ୍କା ଆସୁଛି। ଆଉ ସେଠି ନିଜେ ବି ପେଣ୍ଟ ସବୁ କରୁଛନ୍ତି ଏଠି। କେତେ ଆସୁଛି?
70।
ଏସବୁ ପ୍ରଡ଼କ୍ଟ ରହିବ, ମାଣ୍ଡିଆରେ ତିଆରି ହେଇଛି। ଇଏ କେତେ ଆସୁଛି? 100 ଟଙ୍କା ଆସିବ। ଏ ମିକ୍ସଚର୍ ବି ମାଣ୍ଡିଆରେ ତିଆରି। ରୁମାଲ ବା ଷ୍ଟାଫ୍ ଯାହା ବି କୁହନ୍ତି, ଏସବୁ ରହୁଛି 70 ଟଙ୍କା। ବଢ଼ିଆ ବଢ଼ିଆ କଲର୍ ସବୁ ଅଛି। ଷ୍ଟଲ୍ ନମ୍ବର 20ରେ ମିଳିଯିବ ସୋନପୁର ପାଟ ଶାଢ଼ୀ। ଏସବୁ ମାଟିରେ ତିଆରି ଦୀପ ଆଉ ମାଟିର ଜିନିଷ ସବୁ ମିଳିଯିବ। ଏ ଧୂପଦାନୀ। ଏଠି ସବୁ ବାଉଁଶରେ ତିଆରି ଯାହା ବି ଜିନିଷ ସବୁ ଅଛି, ସବୁ ବାଉଁଶରେ ତିଆରି। ଏଇଟା ଗୋଟେ ଫୁଲଦାନୀ ହେଇଛି, 120 ଟଙ୍କା ଆସିବ। ବଢ଼ିଆ ହେଇଛି। ଆଉ ଇଏ ଝୁଡ଼ି ଟାଇପ୍ର ଆସିବ। ଇଏ ହେଉଛି 150, ମିନ୍ 150। ତ ଏଠି ଆପଣଙ୍କୁ ଗୋଟେ ଷ୍ଟଲ୍ ମିଳିଯିବ, ଷ୍ଟଲ୍ ନମ୍ବର 36ରେ ସାକ୍ଷୀ ଗୋପାଳ ମରା ନଡ଼ିଆ ତେଲ।
ମରା ନଡ଼ିଆ ତେଲ, ମରା ନଡ଼ିଆ ତେଲ।
ନା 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 ନା, ଆଉ ଗୋଟେ ଷ୍ଟାଇଲ୍ କ'ଣ କୁହାହେଉଥିଲା।
ମରା ନଡ଼ିଆ ତେଲ।
ମସଲା ମୁଢ଼ି ଟାଇପ୍ର ମିକ୍ସଚର୍ ଫିକ୍ସଚର୍ ପଡ଼ିକି ଗୋଟେ ହେଇଛି। ପ୍ୟାକେଟ୍ ହେଉଛି 30 ଟଙ୍କା। ଆଉ ଇଏ ରହିଲା ମୁଆଁ, ଏଇଟା ଚୁଡ଼ାରେ ହେଇଛି। ନଡ଼ିଆ ଭିତରେ, ମାନେ ତା ଭିତରେ ନଡ଼ିଆ ଅଛି।
କଲର୍ ଥିଲେ ମୋ ଭଉଣୀ ନଡ଼ିଆରେ କରିଦେବ।
ଏଇଟା ଉପରେ ନଡ଼ିଆ ଉପରେ ପେଣ୍ଟିଂ କରାହେଇଛି।
ମୋ ଭଉଣୀ ତ 200 ଟଙ୍କାର କଲର୍ ଥିଲେ ମୋ ଭଉଣୀ ନଡ଼ିଆରେ କରିଦେବ।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ନାଇଁ ନାଇଁ, ମୋ ଭଉଣୀ ଫଟୋ ସେଥିରେ ଆଡ଼୍ କରେ ତ, ସେଥିପାଇଁ।
ବଢ଼ିଆ ହେଇଛି। 1200 ଟଙ୍କା ଅଛି। ଆଉ ଏଇ ଛୋଟଟା ବି ଅଛି ଗୋଟେ।
ଏଇଟା ଯୋଉ ଟିଭିରେ ଆଡ଼ଭର୍ଟାଇଜ ଦେଖିଥିବ, ଯୋଉ ମହୁ ଡବାରେ ଏମିତି ପଶିକି ବାହାରେ, ଏଇଟା ହେଲା ମହୁ ପାଇଁ। ଏଇଟା ଟୋଟାଲି ହଳଦୀ ଗୁଣ୍ଡ ପାଇଁ। ଆଉ ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଗୋଟେ ଗଳି ପଇଲା।
ପଡ଼ିଗଲା ବାଡ଼େଇରେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଯାହା ପକେଇବ ଆଉ ଯାହା ବି ତିନିଟା ନିଅ 100 ଟଙ୍କା ଆଉ।
ତିନିଟାକୁ 100 ଟଙ୍କା। ଯୋଉ ବି ଭେରାଇଟିର ନେଇପାରିବ, ତିନିଟାକୁ 100 ଟଙ୍କା। ଆଉ ଓ ଏଇଟାରେ ଏଇଟାକୁ ମିଡ଼ିଲ୍ କି ଆଣିବ ଏଇଟା।
ଦେଖୁନ, ଏଇଟା ଆମେ ଯୋଉ ଛୋଟବେଳେ ଟଙ୍କାଟା ଦେଇ ଯୋଉ ମିଳୁଥିଲା ପ୍ଲାଷ୍ଟିକର ଗୋଟେ, ତାକୁ ଏମିତି ବୁଲଉଥିଲେ, ଇଏ ସେଇ ମାଲଟା ଆଉ।
ହଁ। ନମ୍ବର 43ରେ ମିଳିଯିବ ସବୁ ପଞ୍ଜାବୀ ସୁଟ୍। ଫିକ୍ସ ରେଟ୍ ଅଛି 1200। ବଢ଼ିଆ ବଢ଼ିଆ ଡିଜାଇନର ସବୁ ଅଛି। ଯୋଉଟା ବି ନେଲେ 1200।
ଇଏ ଗୋଟେ ପିଲା ବ୍ଲଗିଂ କରେ, ତାକୁ ଗୋଟେ ତିନିଟା ଚାରିଟା ଖଣ୍ଡେ ମୋବାଇଲ ଦରକାର। ମାନେ ଗୋଟାଏ ମୋବାଇଲ ତାର ଭିଡ଼ିଓ ସୁଟ୍ କରି କରି ହେଲାଣି, କହିଲା ନା ନା, ଏଇ ଆଙ୍ଗେଲରୁ ଏଇଟା ଭଲ ଆସୁଛି, ସେଇ ଆଙ୍ଗେଲରୁ ସେଇଟା ଭଲ ଆସୁଛି। ଚଲେଇ ଯାତ୍ରା ଗୋଟେ ଆଉ।
ଗୋଟେ ସର୍ଟସ୍ ପାଇଁ ଗୋଟେ।
ମାନେ ଭାଇ, କହିବାକୁ ଖରାପ ଲାଗୁଛି, ମାନେ ଲୋକଙ୍କର ଟିକେ ସାମାନ୍ୟ ଭଦ୍ରାମି ନାହିଁ। ମାନେ ମୁଁ ସେଠି ଠିଆ ହେଇଥିଲି ଭିତରେ ଭିଡ଼ିଓ ସୁଟ୍ କରୁଥିଲି, ଏମିତି ମୋତେ ଧକ୍କା ଫକା ମାଇଲେ, ମୁଁ ସିଧା ବାହାରିକି ଗାଡ଼ି ପଳେଇ ଆଇଲି। କ'ଣ ସ୍ତ୍ରୀ ଲୋକଙ୍କ ଭିତରେ ପଶିବ ଯାଇ କୁହ।
ଷ୍ଟଲ୍ ନମ୍ବର 53, ଏଇଠି ପୁରା ଧୂପର ବହୁତ ସାରା ଭେରାଇଟି ମିଳିଯିବ। ଇଏ ଦେଖି ଦେଖି ସାଙ୍ଗେ ସାଙ୍ଗେ କହିଲା ମୁଁ ଯାଉଛି ଧୂପ ନେବି।
ବର୍ତ୍ତମାନ ମୋ ଫେଭରେଟ୍ ଜାଗା ଆସିଗଲା।
ଇଏ କେତେଟା ଷ୍ଟିକ୍ ରହୁଛି? 400 ଷ୍ଟିକ୍କୁ 100। ଝୁଣାର ସିଙ୍ଗଲ ପିସ୍ ରହୁଛି 5 ଟଙ୍କା। ଏଇଟା ରହିଲା ଚନ୍ଦନ, ଚନ୍ଦନ 40 ଟଙ୍କା ଅଛି। ଆଉ ସ୍ମେଲ୍ ତ ବହୁତ ହିଁ ବଢ଼ିଆ ଅଛି। ବାସ୍ ଜଣା ପଡ଼ିବ ଲଗେଇଲା ପରେ କେମିତି କ'ଣ ବାସ୍ନା ରହୁଛି କେତେ ସମୟ।
ଫୋନ୍ ନମ୍ବରଟା ଏଇଠି ଥିଲେ ମୁଁ ହ୍ୱାଟ୍ସଆପ୍ରେ କମ୍ପ୍ଲେନ୍ କରିଦେବିନି? ଫୋନ୍ ନମ୍ବରଟା ଏଇଠି ହ୍ୱାଟ୍ସଆପ୍ରେ କମ୍ପ୍ଲେନ୍ କରିଦେବିନି। ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ସବୁ ମେଳାର ଫେଭରେଟ୍ ଷ୍ଟଲ୍ ହେଲା ଆମର ଧୂପକାଠି ଷ୍ଟଲ୍, because ମୋ ବୋଉକୁ ଡେଲି 10ଟା ଧୂପକାଠି ଦରକାର ଠାକୁର ପୂଜା ପାଇଁ। ତା ମନ ପୁରା ଖୁସି ହେଇଯିବ ଦେଖିକି। ଏ ଗଲା ପୁରା ଭେରାଇଟି ଭେରାଇଟି ଯାଇଛି। ଗୋଟେ ଚମ୍ପା ଗଲା, ଗୋଟେ କସ୍ତୁରୀ ଗଲା, ଏଇଟା ଲାଭେଣ୍ଡର, ଏଇଟା ଗୁଗୁଳ, ଗୁଗୁଳ ଯୋଉଟା ଗୁଗୁଳ କହୁଛୁ ଏଇଟା ଝୁଣା। ଟୋଟାଲ ମୋ ବୋଉର ମାଉ ମୋତେ କାହିଁ ଲାଗିଲେ 2 ମାସ ଯାଏଁ ଧୂପକାଠି ଦରକାର ହବ। ମାନେ ହଁ,
ସବୁଥିରେ 200ଟା କାଠି ରହୁଛି, 50 ଟଙ୍କା ଲେଖା।
ସବୁ ଧାନରେ ତିଆରି କୃଷ୍ଣ, ଗଣେଶ, ଜଗନ୍ନାଥ। କେତେ ଆସୁଛି?
ଏଇଟା 220।
220।
ହଁ, ଆଉ ସେଇଟା 300।
ଇଏ ଜଗନ୍ନାଥ ସାଇଜ୍ ନେଇ ସବୁ ପ୍ରାଇସ୍ ରହୁଛି। 220 ଜଗନ୍ନାଥଙ୍କର ଅଛି। ଇଏ ରହିଲା 320 କୃଷ୍ଣଙ୍କର। ହେଲେ ଆପଣଙ୍କୁ ବଢ଼ିର ବହୁତ ସାରା ଭେରାଇଟି ମିଳିଯିବ। ଏଇଟା କେଉଁଝରର ଫୁଲ ବଢ଼ି, ମାନେ ଫେମସ୍ ଯେଉଁଟା ମଞ୍ଜି ବଢ଼ି, ତାପରେ କଖାରୁ ବଢ଼ି, ମସଲା ବଢ଼ି, ବଢ଼ିର ବହୁତ ସାରା ଭେରାଇଟି ଅଛି। ତା ସହିତ ପାମ୍ପଡ଼ ଏମିତି ସବୁ ଆଇଟମ୍ ଅଛି।
ମାନେ ଏପର୍ଯ୍ୟନ୍ତ ଆମେ ପାଖାପାଖି 100ଟା ଉପରେ ଷ୍ଟଲ୍ ବୁଲି ସାରିଲୁଣି। ସବୁ ପାଖାପାଖି ସେମ୍, ମାନେ ସେମ୍ କ'ଣ, ସେଇ ମାଣ୍ଡିଆ ଜିନିଷ, ସେଇ ଡ୍ରେସ୍, ସେଇ କପଡ଼ା, ସେଇ ସବୁ ସେମ୍ ସେମ୍। ବୁଲି ବୁଲି ଗୋଡ଼ ହାତ ବିନ୍ଧା ହେଲାଣି।
ସବୁଠୁ ଭଲ ଅଛି ଡ୍ରେସ୍ ଗୁଡ଼ାକ, ବହୁତ ବଢ଼ିଆ ବଢ଼ିଆ ଅଛି।
ହୁଁ, ସୁଟ୍ ଗୁଡ଼ା ବହୁତ ଭଲ ଭଲ ଅଛି।
ବହୁତ ବଢ଼ିଆ ଲାଗୁଛି।
ଆରେ ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ ଗୁଡ଼ା ବହୁତ ଭଲ ଭଲ ଅଛି। ବେଶୀ ଏପଟେ ମାନେ ପ୍ରମୋଟ୍ କରାହେଉଛି ଆମର ମାଣ୍ଡିଆକୁ, ଦେନ୍ ଆମ ରୁରାଲ୍ ଏରିଆ ଜିନିଷ ଯେଉଁଟା ଆମ ହଳଦୀ ରହିଲା, ଲାଖ ରହିଲା, ଝୁଣା ରହିଲା, ଏସବୁ ଜିନିଷ ଗୁଡ଼ା।
ଇଏ ସବୁ ରହୁଛି 500 ଟଙ୍କା ଏଇଟା ଆସୁଛି। କିଛି ଡିସକାଉଣ୍ଟ କରିକି ନେଇପାରିବେ। ଆହୁରି ବଢ଼ିଆ ବଢ଼ିଆ ଭେରାଇଟିର ସବୁ ଅଛି। ଇଏ କେତେ ଆସୁଛି?
7500। ଶାଗୁଆନ କାଠ।
ଶାଗୁଆନ।
ଭାଇ, କୋଉ କାଠରେ ତିଆରି ହେଇଛି ଏଇଟା? ଶାଗୁଆନ।
କେତେ
9000।
ଏଇ ଗଣେଶ ମୂର୍ତ୍ତି ଅଛି 9000।
ଇଏ କାଠ।
ଏ ସବୁ କାଠରେ ତିଆରି ହେଇଛି। ମଣ୍ଟି ଆମର ଫଟୋ ଉଠଉଛି। ବହୁତ ହିଁ ସୁନ୍ଦର ଲାଗୁଛି ସବୁ। ଷ୍ଟଲ୍ ନମ୍ବର 158ରେ ବଢ଼ିଆ ବଢ଼ିଆ ଅତର ସବୁ ମିଳିଯିବ। ସ୍ମେଲ୍ ବହୁତ ବଢ଼ିଆ ଅଛି। ଏସବୁ ଅଛି 100।
ବାଳ।
ଆଉ ସେପଟ ରହିଲା ସେସବୁ 400 ରହୁଛି। ଇଏ 100 ରୁପିସ୍, କିନ୍ତୁ ସ୍ମେଲ୍ ବହୁତ ବଢ଼ିଆ ଅଛି।
ଶୀତ ଦିନରେ ଆମର ମାଠିଆ ସବୁ ଥୁଆ ହେଇଛି, ଟ୍ୟାପ୍ ଲାଗିଛି ତା ଦେହରେ, କଭର ଫଭର ଥୁଆ ହେଇଛି। ଏଠି ମାଟି କଡ଼େଇ, ମାଟି ହାଣ୍ଡି ସବୁ ଥୁଆ ହେଇଛି। ମଟନ୍ ଫଟନ୍ କଷିବା ପାଇଁ ପୁରା A1 ମାଲ।
ଖାଲି ତ ମଟନ୍ କଷା ହବ ଆଉ।
ଇଏ ଆମେ କଷିଲା, ସେ ଥରେ କଷିଲା ସେ ଫାଟିକି ସେ କରଚୁଲି ତା ତଳେ ବାହାରି ଯାଇଥିବ। ଇଏ ଆମ ପାଇଁ ନୁହଁ। ଇଏ ମାଉସୀଙ୍କୁ କଲେ ସିଏ ବାଗେଇକି କଷିପାରିବେ, ଆମେ କଷିପାରିବୁନି ଏଥିରେ।
କେତେ ଆସୁଛି?
ଏଟା 200 ହଉଛି।
200।
କଡ଼େଇ ହେରିକା?
କରେଇ 150।
ଆଚ୍ଛା, ଇଏ ହାଣ୍ଡି 200।
କଡ଼େଇ 150।
150।
ଚିତ ପିଠା 120। ଦାଦା ଗୁଟେ ସବୁ ରାନ୍ଧସି।
ଏଇ ଯୋଉଟା କହିଲା ଟୁକେଲ ମାନେ କ'ଣ ରାନ୍ଧୁଛ, ଭଲ କଥାଟା କହିଲା, ଆଉଥରେ କହିଦେଲା ଟିକେ।
ମାଉସୀଙ୍କ କହିବା କଥା କି ଝିଅମାନେ କମ୍ ରୋଷେଇ କରୁଛନ୍ତି, ପୁଅମାନେ ଏଥିରେ ବହୁତ ଭଲ ରୋଷେଇ କରୁଛନ୍ତି।
ଭଲ ରୋଷେଇ କରେ ହେଲା।
ସବୁ ମାଲ ମସଲା ଦେଇକରି।
ଏ ଚାରିଟା ଯାକ ଚେୟାର ବର୍ତ୍ତମାନ ଆମ ମାନେ କହିଲା ଭଳିଆ ବିଶ୍ୱର ଚାରିଟା ମେନ୍ ମେନ୍ ଲୋକଙ୍କୁ ରିପ୍ରେଜେଣ୍ଟ କରାହବ। ସେଠି ଟୋଟାଲ ଆମ ନରେନ୍ଦ୍ର ମୋଦି ବସିବେ, ଏଠି ଅମିତ ଶାହ, ଏଠି ଆମର ରହିଲା କିଏ ଡୋନାଲ୍ଡ ଟ୍ରମ୍ପ, ସେଠି ହେଲା ପୁଟିନ। ତାଙ୍କର ଗୋ ଚାରିକଣିଆ ଟେବୁଲ ବୈଠକ ଚାଲିବ।
ସିନ୍ଧୁକରେ କ'ଣ ଅଛି ରଖିଛ କ'ଣ?
ଏ ଧଣ୍ଡ ସାପ ଅଛି, ପଳେଇ ଚାଲ। ଗିଫ୍ଟିଂ ପାଇଁ ବଢ଼ିଆ ହେଇଛି ଏଇଟା।
ସେଠି ପୁରା ଝୁଲା ଟାଇପ୍ର ଅଛି।
ତ ଏବେ ଆମର ଏପଟ ସବୁ ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ଖାଇବା ସେକ୍ସନଟା ଯେଉଁପଟେ ପଡ଼ିଛି, ଯେଉଁପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତା'ର ରାଇଟ୍ ସାଇଡ଼୍ରେ ଖାଇବା ସେକ୍ସନ୍ ପଡ଼ିଛି। ବହୁତ ଭେରାଇଟିର ଫୁଡ଼୍ ଷ୍ଟଲ୍ ସବୁ ଲାଗିଛି। ସବୁ ଷ୍ଟେଟ୍ର ଅଥେଣ୍ଟିକ୍ ଡିସେସ୍ ସବୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ମାନେ ଆପଣ ସେଠି ପହଞ୍ଚିଲା ପରେ କନଫ୍ୟୁଜ୍ ହେଇଯିବେ କେଉଁ ଡିସେସ୍ଟା ଖାଇବେ, କେଉଁଟା ନ୍ୟୁ ଟ୍ରାଏ କରିବେ।
ଯାଉ ଯାଉ ବାଟରେ ମଣ୍ଟିର ଦେଖା ହେଇଗଲା ତାଙ୍କ ମାଇଁଙ୍କ ସହିତ।
ଏ ବ୍ଲକରେ ଆମର ନୂଆ ମେମ୍ବର ଆଡ୍ ହେଲେ, ଠିକ୍ ଅଛି।
ତ ମାଇଙ୍କ ସହିତ ଟିକେ କଥାବାର୍ତ୍ତା ହେଲା ପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ ମାଲପୁଆ ଆଳୁ କଷା, ଯେଉଁଟାକି ମଣ୍ଟିର ଅଲ୍ ଟାଇମ୍ ଫେଭରେଟ୍। ବଟ୍ ତାକୁ ଏଠି ବିଲକୁଲ ଟେଷ୍ଟ ଭଲ ଲାଗିନଥିଲା, କାହିଁକିନା ମାଲପୁଆଟା ଖଟା ଲାଗୁଥିଲା। ପ୍ରାଇସ୍ 50 ଟଙ୍କା ନେଇଥିଲେ, ବଟ୍ ଭଲ ଟୋଟାଲ୍ ଲାଗୁନଥିଲା। ତ ମୁଁ ଏଠି ଗୋଟେ ବାଇଟ୍ ନେଇଥିଲି, ଆଳୁ କଷା ବାଛିକି ଖାଇଦେଲି, ମାଲପୁଆ ଆମେ ଖାଇନଥିଲୁ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ମାନେ ଆପଣ ଏଇଠି ଆରାମସେ ସିଟ୍ରେ ବସିକି ଖାଇବେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏନ୍ଜୟ କରିପାରିବେ। ଆଉ ଏପଟେ ପଡ଼ିଥିଲା ଆମର ମାଆର ହାଣ୍ଡିଶାଳର ଗୋଟେ ଷ୍ଟଲ୍। ଆଉ ଦେନ୍ ଆମେ ଏଠି ଟ୍ରାଏ କରିଥିଲୁ ଟିକେ ମସରୁମ୍ ଷ୍ଟିକ୍, ଯେଉଁଟାକି ପ୍ରାଇସ୍ ଥିଲା 30 ଟଙ୍କା। ମସରୁମ୍ ଷ୍ଟିକ୍ର ବି ଟେଷ୍ଟ ନର୍ମାଲ୍ ଥିଲା, ମାନେ ବେଶୀ ଭଲ ନଥିଲା କି ବେଶୀ ଖରାପ ନଥିଲା। ତ ମସରୁମ୍ ଷ୍ଟିକ୍ ଖାଇସାରିଲା ପରେ ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ଦହିବରା ଏକ୍ସପ୍ରେସ୍। ଏଇଟା ରହିଲା ତା'ର ଚାଟ୍ ମେନୁ। ନର୍ମାଲ୍ ପ୍ରାଇସ୍ ଅଛି ଆଉ ବହୁତ ସାରା ଆଇଟମ୍ ବି ଅଛି। ତାଙ୍କର ଦହିବରା ସର୍ଭିଂ ଷ୍ଟାଇଲ୍ଟା କିଛି ୟୁନିକ୍ ଥିଲା। ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ହୋଟେଲ ଦେଶୀ ପତ୍ରପୋଡ଼ା। ବଟ୍ ଏଠି ନନଭେଜ୍ ଆଇଟମ୍ ସବୁ ମିଳୁଥିଲା। ମ୍ୟାକ୍ସିମମ୍ ଫୁଡ଼୍ ଷ୍ଟଲ୍ରେ ସବୁ ନନଭେଜ୍ ଆଇଟମ୍ ମିଳୁଥିଲା, ଯେଉଁଟାକି ଆମେ ଖାଇନଥିଲୁ, କାହିଁକିନା ମଙ୍ଗଳବାର ଯାଇଥିଲୁ ଆଉ ମଙ୍ଗଳବାର ମୁଁ ନନଭେଜ୍ ଖାଏନି। ତ ମୋର ଟିକେ ଇଚ୍ଛା ଥିଲା ପର୍ସନାଲି ଦହିବରା ଖାଇବା ପାଇଁ। ତ ସେଥିପାଇଁ ଆମେ ଯାଇ ମଣ୍ଡିର ମୋର ପହଞ୍ଚି ଯାଇଥିଲୁ ଦହିବରା ଷ୍ଟଲ୍ରେ, ଯେଉଁଠି ଦହିବରା ସହିତ ଆହୁରି ଅଲଗା ସାରା ଆଇଟମ୍ ମିଳୁଥିଲା। ବଟ୍ ମୁଁ ଦହିବରା ଟ୍ରାଏ କରିଥିଲି, ଟେଷ୍ଟ ଭଲ ଥିଲା। ବଟ୍ ଗୋଟେ ଜିନିଷ ଏଥିରେ କମିଥିଲା, ଯେଉଁଟାକି ଜିରା ଲଙ୍କା ଗୁଣ୍ଡ। ଆମର ନର୍ମାଲି ଆମେ ଦହିବରା ଖାଇଲେ ସେଥିରେ ପକାଇ ଦେଇଥାନ୍ତି, ସେଇଟା ହିଁ କମିଥିଲା। ସେଥିପାଇଁ ଟିକେ ଟେଷ୍ଟ ଫିକା ଫିକା ଲାଗୁଥିଲା, ନହେଲେ ଟେଷ୍ଟ ବହୁତ ହିଁ ଭଲ ଥିଲା।
ବୁଲାବୁଲି ଫାଇନାଲି ସରିଗଲା, ଚାଲିଲୁ ଆମେ ବାହାରକୁ। ଏକ୍ଜିଟ୍ ଗେଟ୍ ପଟୁ ବାହାରିଲା ବେଳକୁ ପୁରା ଲାଇନ୍ରେ କେବଳ ଶାଢ଼ୀ ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି।
ଆମର ତ ବୁଲାବୁଲି ସରିଗଲା। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଶିଶିର ସରସ 2026 ମେଳା ବୁଲିକି ଦେଖନ୍ତୁ, ଯେଉଁଟାକି ଆମର 10ରୁ 18 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଲୋକେସନଟା ରହୁଛି ଆମର ଇଡିକୋ ପ୍ରଦର୍ଶନୀ ପଡ଼ିଆ ଅର୍ ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଟା ଆମର ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ରହୁଛି। ତ ନିଶ୍ଚୟ ଆସିକି ବୁଲିକି ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ବହୁତ ହିଁ ନ୍ୟୁ ଭେରାଇଟି ଜିନିଷ ଆପଣମାନେ ଦେଖିବାକୁ ପାଇବେ। ତ ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ and like, share and comment କରିବେ। ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye.